ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏକ ଆମ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମର କକାଙ୍କର, ମତଲବ ନିଜ କକାଙ୍କର ଆଜି ମ୍ୟାରେଜ୍। ମ୍ୟାରେଜ୍ ତ ନୁହେଁ, ହଳଦୀ ମଖା। କାଲି ଆକ୍ଚୁଆଲି ମ୍ୟାରେଜ୍ ଅଛି, କିନ୍ତୁ ଆମ ଏପଟେ ଗାଁରେ ନୀତି ରିବାଜ, ଆମ ଓଡ଼ିଆ ବାହାଘରେ ଏଇ ଟାଇପ୍ର ହୁଏ। କ'ଣ ପାଇଁ ଏବେ ମ୍ୟାରେଜ୍ ଆଗ ଦିନ ମାନେ ହଳଦୀ ମଖା ହୁଏ। ଆଉ ଦେଖନ୍ତୁ, ଆଉ ଯେଉଁଟା ଆପଣମାନେ ହଳଦୀ ସେରେମନି କୁହନ୍ତି। ଆଉ ଦେଖନ୍ତୁ, ଏବେ ମା ଆଣିକିନା ସେ କକାକୁ ଆଣିଲେ, ଯେହେତୁ ଭାଉଜ ନା ତାଙ୍କର, ତ ଯେହେତୁ ବଡ଼ ଭାଉଜ, ସେଇ ହିସାବରେ ଆଣିଲେ। ଦେଖନ୍ତୁ, ଆଉ ତାକୁ ବସେଇଲେ। ବର୍ତ୍ତମାନ ସେ ମା ଯାଇଛନ୍ତି ତାଙ୍କର ସେ ହଳଦୀ ହଉ, ତେଲ, ଏଇଗୁଡ଼ା ଇତ୍ୟାଦି ମାନେ ଆଣିବା ପାଇଁ ଯାଇଛନ୍ତି। ଆଉ ଏବେ ଦେଖନ୍ତୁ ଆଣିଲେ। ଏବେ ଆଗରେ ନାନା, ମାନେ ଆମ ଆଈ, ଆଈ ତ ନୁହେଁ, ସେଇଟା ନାନା। ନାନା ଦେଖନ୍ତୁ, ଏବେ ସେ ବର୍ତ୍ତମାନ ଆମ ନାନା ଦେଖନ୍ତୁ କକାକୁ ପ୍ରଥମେ ହଳଦୀ ମଖାଉଛନ୍ତି। କ'ଣ ପାଇଁ ନାନା ତାଙ୍କର ଖୁଡ଼ି ହେବେ ହେଲା, ଆଉ ସେଇ ହିସାବରେ ତାକୁ ହଳଦୀ ମଖାଉଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛନ୍ତି। ଦେଖନ୍ତୁ, ଆମ ଗାଁର ଆମ ଓଡ଼ିଆ ମ୍ୟାରେଜ୍ ପରମ୍ପରା ବହୁତ ହି ମଜା ଲାଗେ। ଆପଣଙ୍କ ପଟେ ଏଇଭଳିଆ କରନ୍ତି ମ୍ୟାରେଜ୍ରେ ତ ନିହାତି କମେଣ୍ଟ ବକ୍ସରେ ଯାଇକିନା କମେଣ୍ଟ କରିବେ। ଆଉ ଦେଖନ୍ତୁ, ଏଇ ଟାଇପ୍ର କରାହୁଏ। ଶଙ୍ଖ, କିନ୍ତୁ ଶଙ୍ଖ ବଜା ହୁଏ, ବହୁତ ହି ମଜା ହୁଏ ବହୁତ ମାତ୍ରାରେ। ଦେଖନ୍ତୁ, କ'ଣ ପାଇଁ ଶୁଭ ତାଙ୍କ ମାନେ ଏବେ ଦେଖନ୍ତୁ ତାକୁ ହଳଦୀ ମଖାଉଛନ୍ତି। ଆଉ ହଳଦୀ ମଖେଇକିନା ତା ପ୍ରଥମେ ନାନା ମଖେଇବେ, ତାପରେ ଯେଉଁ ଭାଉଜ ଗୁଡ଼ା ତାଙ୍କର ଥିବେ ସେଇଗୁଡ଼ା ମଖେଇବେ, କି ଭାଉଜ ଆଉ ନହେଲେ ତାଙ୍କ ନାନା, ଏଇ ଟାଇପ୍ର କିଛି ମାନେ ଥାନ୍ତି ଯେଉଁ ମାନେ ସେଇଗୁଡ଼ା ହିଁ ମଖାନ୍ତି। ତ ଦେଖନ୍ତୁ, ଏବେ ତାଙ୍କର ହଳଦୀ, ତାଙ୍କ ପରମ୍ପରା, ମାନେ ଆମର ଯେଉଁ ପରମ୍ପରା, ସେଇ ହିସାବରେ ଆଗେ ସବୁ ଘରର ବଡ଼ ନାନା ସେ ପ୍ରଥମେ ଲଗେଇଲେ। ମା ଦେଖନ୍ତୁ ତେଲ ଧରିଛନ୍ତି ହାତରେ, ତାକୁ କକାକୁ ଲଗେଇବେ ବୋଲି। ଆଉ ଦେଖନ୍ତୁ, ଏପଟେ ପିଉସୀ ଜଣେ ଅଛନ୍ତି ଆଉ ଖୁଡ଼ି ଜଣେ ଅଛନ୍ତି, ସେଗୁଡ଼ା ଲଗାଉଛନ୍ତି, ତାକୁ ହଳଦୀ ମଖାଉଛନ୍ତି। ଦେଖନ୍ତୁ, ବହୁତ ହି ମଜାଦାର, ମାନେ ବହୁତ ମଜା ଲାଗେ। ଆଉ କ'ଣ ପାଇଁ ପୁଣି ଏବେ ତ ହୁଏ ନାହିଁ, ଗୀତ ଗାଆନ୍ତିନି, ନହେଲେ ବହୁତ ଗୀତ ବି ଗାଆନ୍ତି। ଆଉ ଦେଖନ୍ତୁ, ଗୀତ ତ କେହି ଗାଉନାହାନ୍ତି, ତେବେ ବି ବହୁତ ହିଁ ଭଲ ଲାଗେ। ଦେଖନ୍ତୁ, ସେ ଏବେ ମା ଏପଟେ ଆସିଲେ ଆଉ ତାକୁ ତେଲ ମୁଣ୍ଡରେ ଲଗେଇଦେବେ ବୋଧେ। ହଁ, ଲଗେଇ ଦେଉଛନ୍ତି। ଦେଖନ୍ତୁ, ଆଉ ମୁଣ୍ଡରେ ଲଗାଉଛନ୍ତି। ଆଉ କକା ଚୁପ୍ ଅଛି, ତାକୁ ବୋଧେ ଲାଜ ଲାଗୁଥିବ ବୋଧେ, ଫାର୍ଷ୍ଟ ଟାଇମ୍ ନା। ଆଉ ଏତେ ଲୋକ ଗହଳିରେ ମୁଁ ଆପଣଙ୍କୁ ଦେଖେଇ ପାରୁନି, ବହୁତ ହି ଲୋକ ଗହଳି ଅଛନ୍ତି। ମୁଁ ଏପଟେ ହିଁ ଦେଖାଉଛି, ସାମ୍ନା ପଟେ, ମୋ ପଛ ପଟେ ବି ବହୁତ ହିଁ ଗହଳି ଅଛି। ଆଉ ଦେଖିପାରୁଥିବେ, ତାକୁ ହଳଦୀ ଯେଉଁ ମଖାଉଛନ୍ତି, ବାବାରେ, ବହୁତ ହି ଭଲ ଲାଗୁଛି। ଦେଖିପାରୁଥିବେ, ବହୁତ ହି ସୁନ୍ଦର। ଆପଣମାନେ ଦେଖନ୍ତୁ, ଆଉ ଭିଡ଼ିଓକୁ ଯଦି ଭଲ ଲାଗୁଛି ଆପଣ, ଏଇଟା ତ ବ୍ଲଗ୍ ନୁହେଁ, ଗୋଟେ ଭିଡ଼ିଓ, କକାର ହଳଦୀ ମଖା ଭିଡ଼ିଓ ହିଁ ମୁଁ କରୁଛି। ଦେଖନ୍ତୁ, ଯଦି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଦେଖନ୍ତୁ, ତାକୁ ଏଇ ଟାଇପ୍ର କରାହେଉଛି। ଦେଖନ୍ତୁ ତାକୁ। ଦେଖନ୍ତୁ, କକାକୁ ନେଲ୍ ପାଲିସ୍ ବି ଲଗାଉଛନ୍ତି, ଅଳତା ବି ଲଗାଉଛନ୍ତି। ଦେଖନ୍ତୁ, ଅଳତା ବି।
ଦେଖନ୍ତୁ ଆପଣମାନେ, କକାକୁ ଯେଉଁ ସବୁ ହଳଦୀ, ଅଳତା, ସିନ୍ଦୁର ଲଗା ହେଲା, ଯାହା ବଳିଲା ସେଗୁଡ଼ାକୁ ଆପଣମାନେ ଦେଖିପାରୁଛନ୍ତି, କକାକୁ ଲଗାଉଛନ୍ତି ସମସ୍ତେ। ଆଉ ଯେଉଁ ସବୁ ହଳଦୀ ଆଉ ସିନ୍ଦୁର, ଅଳତା ବଳିବ, ସେଗୁଡ଼ାକୁ ଯେତିକି ସବୁ ଲୋକ ଆସିଛନ୍ତି, ବୋହୂ ଗୁଡ଼ାକୁ ଲଗା ହୁଏ। ବୋହୂମାନେ, ସବୁ ବୋହୂମାନଙ୍କୁ ଲଗା ହେବନି, ଯେଉଁମାନେ ଭାଉଜ ସମ୍ପର୍କ ଥିବେ ସେମାନଙ୍କୁ ହିଁ ଲଗା ହେବ। ଆଈ ଆଉ ମାଆମାନଙ୍କୁ ଲଗା ହେବ ହଳଦୀ, ସିନ୍ଦୁର ଆଉ ତେଲ। ଆପଣମାନେ ଦେଖିପାରୁଛନ୍ତି ଏବେ କେଉଁ ଟାଇପ୍ର ଲଗା ହେଉଛି ଲଗେଇବା।
ଦେଖିପାରୁଛନ୍ତି, ଏବେ ଯେଉଁ କକାକୁ ହଳଦୀ ଲଗେଇଦେଲେ, ଆଉ ଯେଉଁ ହଳଦୀ ଗୁଡ଼ା ପଡ଼ିଯାଇଛି ସେଗୁଡ଼ାକୁ ଖୁଡ଼ି ଆଉ ପିଉସୀ ସେଗୁଡ଼ାକୁ ଏକାଠି କରୁଛନ୍ତି। କ'ଣ ପାଇଁ? ସେଗୁଡ଼ା ଆମର ଯେଉଁ ପରମ୍ପରା ଅଛି ଯେ ସେଗୁଡ଼ାକୁ ଗୋଡ଼ରେ ମାଡ଼ନ୍ତି ନାହିଁ ଆଉ ସେଗୁଡ଼ାକୁ ଏଣେ ତେଣେ ମାନେ ପକାନ୍ତି ବି ନାହିଁ। ସେଇ ହିସାବରେ ଏକାଠି ରଖିକିନା ସେଗୁଡ଼ାକୁ ଗୋଟେ ଜାଗାରେ ଭଲ ଭାବରେ ସେଗୁଡ଼ାକୁ ରଖା ହୁଏ। କ'ଣ ପାଇଁ? ସେଗୁଡ଼ାକୁ ପରେ ଗଙ୍ଗା ଜଳରେ ବିସର୍ଜନ କରାହୁଏ ସେଗୁଡ଼ାକୁ। ସେଇ ହିସାବରେ ଏକାଠି କରୁଛନ୍ତି। ଦେଖନ୍ତୁ ସେ ହଳଦୀ ଗୁଡ଼ାକୁ। ସେ ହଳଦୀ ଗୁଡ଼ାକୁ କ'ଣ ପାଇଁ ନା ସେଗୁଡ଼ାକୁ ଏଣେ ତେଣେ ଫୋପାଡ଼ନ୍ତି ବି ନାହିଁ। ସେଇ ହିସାବରେ ତାକୁ ଦେଖନ୍ତୁ, ଏବେ ମା ଆଣିଲେ। ଦେଖନ୍ତୁ, ସେ ଗୋଟେ ପତରରେ ଦୁନା ଟାଇପ୍ର ଆଣିଲେ। ଦେଖନ୍ତୁ, ସେ ଦୁନାରେ ସେଗୁଡ଼ାକୁ ଏକାଠି ରଖୁଛନ୍ତି ଏବେ। ଆଉ କକାକୁ ଆଉ କାଡ଼େ କେଉଁ କାଡ଼େ ଲାଗିଛି, ସେଇ ହିସାବରେ ଆଉ ଗଞ୍ଜି ଫଞ୍ଜି ଗୁଡ଼ାରେ ବି ଲାଗିଥିବ ନା, ସେଗୁଡ଼ାକୁ ଝାଡ଼ୁଛନ୍ତି। ଆଉ ସେଇ ଯେଉଁଗୁଡ଼ା ରହିଲା ସେଗୁଡ଼ାକୁ ଦେଖନ୍ତୁ, ସେଗୁଡ଼ାକୁ ଉଠାଉଛନ୍ତି, ଉଠେଇକିନା ସେଇ ଦନାରେ ରଖୁଛନ୍ତି। ଆଉ ମା ବି ଦେଖନ୍ତୁ ଏବେ ଉଠାଉଛନ୍ତି ସେଗୁଡ଼ାକୁ। କ'ଣ ପାଇଁ? ଭଲ ନାହିଁ, ସେଗୁଡ଼ାକୁ କିଏ ମାଡ଼ିଦେଲେ ଭଲ ନାହିଁ। ସେଇ ହିସାବରେ ଦେଖନ୍ତୁ ଏବେ ମାନେ ଉଠାଉଛନ୍ତି। ଏବେ ଦେଖନ୍ତୁ, ହଳଦୀ ମଖା ତ ସରିଲା, କିନ୍ତୁ ଯେଉଁ ମାନେ ଲୋକ ଗୁଡ଼ା ଆସିଛନ୍ତି ଦେଖିବା ପାଇଁ, ଲୋକ ମାନେ ନିଜର ଘର ପାଖର ଲୋକ ଗୁଡ଼ା ହିଁ ଆସିଥାନ୍ତି। ତ ସେଗୁଡ଼ାକୁ ଆମେ କ'ଣ କରୁନା, ମୁଢ଼ି, ବୁନ୍ଦିଆ ଏଇ ଟାଇପ୍ର ମିକ୍ସ କରିକିନା ଦିଆ ହୁଏ। ସେଗୁଡ଼ାକୁ ଖାଇବା ପାଇଁ ଦିଆ ହୁଏ। ଯେଉଁଗୁଡ଼ା ଆସିଥାନ୍ତି ସେଗୁଡ଼ାକୁ ଏଇ ଟାଇପ୍ର ଦିଆ ହୁଏ। ଦେଖନ୍ତୁ, ମା ଆଣିକିନା ସେ ପାଛିଆରେ ଦେଲେ। ସେଗୁଡ଼ା ଆକ୍ଚୁଆଲି ମୁଢ଼ି ଗୁଡ଼ା ହିଁ ଥିଲା, ସେଗୁଡ଼ାକୁ ଦେଉଛନ୍ତି। ଏବେ ମା କ'ଣ କରିବେ? ସେଗୁଡ଼ା ତ ସେମାନେ ଦେଉଛନ୍ତି, ଏବେ ମା କ'ଣ କରିବେ? କକାକୁ ବନ୍ଦେଇବେ। ଦେଖନ୍ତୁ କେଉଁ ଟାଇପ୍ର ବନ୍ଦେଇବେ। ବର୍ତ୍ତମାନ ଦେଖନ୍ତୁ, କକା ଦି ହାତରେ ଅଞ୍ଜଳା କରି ଧରିଛନ୍ତି। ଆକ୍ଚୁଆଲି ସେଗୁଡ଼ା ଚାଉଳ ଗୁଡ଼ା, ଅରୁଆ ଚାଉଳ, ଦୁବ ଘାସ ଏଇ ଟାଇପ୍ର ଧରୁଛନ୍ତି। ଆଉ ସେଗୁଡ଼ାକୁ ଧରିକିନା ହିଁ ପୁଣି ସେ କୁଲାରେ ହିଁ ରଖିଦେବେ। ସେଗୁଡ଼ାକୁ ଏଣେ ଫୋପାଡ଼ିବେନି। ଆଉ ଏବେ ଦେଖନ୍ତୁ, କକାକୁ ବନ୍ଦଉଛନ୍ତି, ମା ବନ୍ଦଉଛନ୍ତି। ଦେଖନ୍ତୁ, ଏଗୁଡ଼ା ଯେଉଁ ବନ୍ଦଉଛନ୍ତି ଏମିତି ସେ ଅରୁଆ ଚାଉଳ ଗୁଡ଼ାକୁ ବି ପକେଇବେନି। ସେଗୁଡ଼ାକୁ ଏଇ ଟାଇପ୍ର ବନ୍ଦେଇକିନା ହିଁ ତଳେ ହିଁ ରଖିଦେବେ, ସେ କୁଲାରେ ହିଁ ରଖିଦେବେ। ଏବେ ମା ବନ୍ଦେଇବେ, ପୁଣି ଖୁଡ଼ି ବନ୍ଦେଇବେ, କ'ଣ ପୁଣି ପିଉସୀ ବନ୍ଦେଇବେ, ଏଇ ଟାଇପ୍ର ବନ୍ଦେଇବେ। ଏବେ ହଳଦୀ ମଖା ସରିଲା, ଏବେ କକାକୁ ରୁମ୍ ଭିତରକୁ ନେଇଯିବେ। ଆଉ ଦେଖନ୍ତୁ, ନେଇଯାଉଛନ୍ତି ଏବେ। ଏ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଉ ଲାଇକ୍ କରିବା ପାଇଁ ଭୁଲିବେନି। ଚ୍ୟାନେଲକୁ ନ୍ୟୁ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ କକାଙ୍କର ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି କ'ଣ ହେଉଛି, କେଉଁ ଟାଇପ୍ର ମ୍ୟାରେଜ୍ କରିବା ପାଇଁ ଯିବେ, କ'ଣ କେଉଁ ଟାଇପ୍ର ଆମ ନୀତି ରିବାଜ କେଉଁ ଟାଇପ୍ର ହୁଏ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନିହାତି ଜଣାଇବି।